ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ବିଜୟ, ଯମୁନାବାହାଲ ନାଟକର ନାୟକ। ଆଉ ଆସନ୍ ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆମର ଜଣେ ଖାସ୍ କଳାକାରକେ ପେଇଛୁଁ। ଆଉ ଆସନ୍ ଧୀରେ ଧୀରେ ତାଙ୍କର ପାଖକେ ଯିମା। ଆଉ ଯୋଗିନର ଜାଗାରେ ସେ ଲୋକ ତାଙ୍କର ସବୁ ପୂରଣ କରୁଥିଲେ, ଗୀତ ସବୁ ଗାଉଥିଲେ। ତ ଆଜି ଝରଣା ରୋଲ୍ କରି କରି କେନ୍ତା ଲାଗଲା?
ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ନାଟ୍ୟ ଜଗତର ଜଣେ ଛୋଟିଆ ମୋଟିଆ କଳାକାର। ଆଜି ଦାଦାର ଅଭିନୟ କରି କରି ବହୁତ ଖୁସି ଲାଗଲା ଆଉ ପ୍ରାଉଡ ଫିଲ୍ କରୁଛେ ଦାଦା ରୋଲଟେ କରି।
ଧନ୍ୟବାଦ। ତ କେନ୍ତା ଅଛନ୍ ସର୍ବପ୍ରଥମେ?
ମୁଇଁ ମା ମାଣିକେଶ୍ୱରୀ ଦୟାରୁ, ମା ଭନାଭବାନୀ ଦୟାରୁ, ମା ଦ୍ୱାସରୀ ଦୟାରୁ ବହୁତ ଖୁସିରେ ଅଛେ, ଭଲସେ ଅଛେ। ମୁଇଁ ଦିଲ ସେ ଚାହୁଁଛେ ଯେ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଆମର ଯମୁନାବାହାଲ ନାଟକ ଭଲ ପାଇବା ଦର୍ଶକ ବନ୍ଧୁ, ସମସ୍ତେ ଆମର ନାଟକେ ଉପଭୋଗ କରନ୍, ଯେନ୍ ବି ହେଲେ ଆସିକିରି, ଆଉ ଆମର ନାଟକେ ଢେର ସାରା ପ୍ୟାର ଦିଅନ୍। ଆମର ଧନଞ୍ଜୟ ଦାଦାର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍ ଆଉ ବେଲ୍ ଆଇକନ୍ ଦବାବାଟା କେବେ ନାଇଁ ଭୁଲବେ। ସମସ୍ତଙ୍କୁ ମୋର ନମସ୍କାର। ଜୟ କଳା, ଜୟ କଳା।
ତ ଆଗକେ ବଢ଼ମା, ଆମର ଜଣେ ସଖୀ ସହଚରୀ ବହୁତ ଦିନ ପରେ ଆସିଛନ୍।
ହ୍ୟାଲୋ, ହାଏ, ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି। ତମେ କେନ୍ତା ଅଛ?
ବହୁତ ବଢ଼ିଆ ଅଛେ। ତ କାଣା ଅସୁବିଧା ଥିଲା ତମର, ଟିକେ କହନ୍ ଦର୍ଶକକେ।
ମକେ ଜର ହଉଥିଲା, ତ ସେଥିର୍ ଲାଗି ମୁଇଁ ନି ଆସୁଥି।
ତ ଫିର୍ ଆର୍ ଥରେ ଆମର ଜାଗାରେ ଆସିକରି ପହଞ୍ଚି ଯାଇଛନ୍। ତ ଘରେ କାଣା କରୁଥିଲ? ଖାଲି ଶୋଇଥିଲ ନା କେଁ?
ଶୋଇ ଶୋଇ ତ ଘରେ ଥିଲି।
ଯମୁନାବାହାଲ ନାଟକର କଳାକାରକେ ମନେ ନାଇଁ ପଡୁଥାଇ?
ମନେ ପଡୁଥିଲା।
ମନେ ପଡୁଥିଲା। କାକାକେ ମିସ୍ କରୁଥିଲ?
ସବୁ ଲୋକକେ ମିସ୍ କରୁଥିଲି।
ସବୁ ଲୋକକେ ମିସ୍ କରୁଥିଲ? ନାହାନ୍ତି କେଁ? କାଣା କହୁଥିଲ? କାଣା କହୁଥିଲ? କାଣା କହୁଥିଲ?
କାଁ କହେମି, ସେ ମୋର୍ ମାମୁଁ ଟେ କହୁଥିଲେ ଯେ ଭାଞ୍ଜି ଖୁବ୍ ଚମକୁଛ କହୁଥିଲେ ଯେ ତମର ପିଲାମାନକେ ନେଇ ଆନି ହେଲେ ଅଧିକ ଚମକୁଛି କହୁଥିଲେ।
ହଁ, ଏନ୍ତା କେଁ? ଆରୁ ସମ୍ମୁଖରେ ଅଛନ୍ ମୋର୍ ମାତା ସୁପ୍ରଭା। କେନ୍ତା ଅଛନ୍ ମା?
ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ସତେ କେଁ? ଆଉ ଦର୍ଶକ ବନ୍ଧୁ, ଯାହାକେ ଯମୁନାବାହାଲ ନାଟକରେ ଖୋଜୁଥିଲେ, ଯେନ୍ ଲୋକକେ ଧନଞ୍ଜୟ ସୁପରହିଟ୍ ଯୋଡ଼ି ବୋଲିକରି ପଚାରୁଥିଲେ, ତ ଆସନ୍ ତାଙ୍କେ ଦେଖମା। ତ ସର୍ବପ୍ରଥମେ ଯିମା। ହାଏ, କେନ୍ତା ଅଛନ୍ ବୁଢ଼ା?
ପୁରାପୁରି ଭଲ, ଭଲ।
ଦେଖ, ଆମର ୱାର୍ଡ ହଉଛେ ଫେଭରାଇଟ୍, ଯେନ୍ଟା କି ଆମର ଦୁଇ ଲୋକର କେନ୍ତା ବୁଢ଼ା।
କେନ୍ତା ଅଛ ଦାଦା?
ତ ସବୁ ଲୋକ ଚାହେଁସନ୍ କେନ୍ତା ବୁଢ଼ା। ତ ଦେଖ।
କଳାହାଣ୍ଡିଆ ଭାଷା।
କଳାହାଣ୍ଡିଆ ଭାଷା।
କେନ୍ତା ବୁଢ଼ା, ଭଲ ବୁଢ଼ା।
ହଁ?
କୃଷ୍ଣ ଆର୍ ମୀରାର ଯୋଡ଼ି।
କାଣା କହୁଛ?
କୃଷ୍ଣ ଆର୍ ମୀରାର ଯୋଡ଼ି।
ସତେ କେଁ? ଓହୋ, ବହୁତ ବଢ଼ିଆ। ଆଉ କେନ୍ତା ଅଛନ୍?
ପୁରାପୁରି ଭଲ।
ବହୁତ ବଢ଼ିଆ ତ ଦର୍ଶକ ବନ୍ଧୁ ଚାହୁଁଥିଲେ ଯମୁନାବାହାଲ ନାଟକରେ ଚନ୍ଦ୍ରକେ।
କେନ୍ତା ଅଛନ୍?
ତ ମୁଇଁ ଯେନ୍ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିଥିଲି ମଝି ମଝିରେ, ତ ସେ ଜାଗାରେ କମେଣ୍ଟ ଆସେ ଦର୍ଶକଙ୍କର କି ଚନ୍ଦ୍ର ଆଉ ଧନଞ୍ଜୟ ଯୋଡ଼ି ସୁପରହିଟ୍ ଯୋଡ଼ି ବୋଲିକରି ପଚରାସନ୍। ତ ଆଜି ସେ ସୁପରହିଟ୍ ଯୋଡ଼ିକେ କେନ୍ ଗାଁଟା ଧାମନପୁର ଷ୍ଟେଜରେ ଦେଖବାକେ ମିଲିଛେ ଦର୍ଶକ ବନ୍ଧୁ। ତ ଆଉ ଲାଇଫ୍ କେନ୍ତା ଚାଲିଛେ?
ଭଲ ଚାଲିଛେ ଦାଦା, ହେନ୍ତା ସୁଖେ ଦୁଖେ।
ଆଉ ସପରିବାର ଭଲ ଅଛନ୍?
ସବୁ କୁଶଳ ମଙ୍ଗଳ, ତମର ସବୁ ଭଲ ଭଲ।
ଭଲ ଅଛନ୍। ତ ଦର୍ଶକ ବନ୍ଧୁକେ ଟିକେ ନିହାତି ଭାବରେ
ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଅନେକ ଦିନ ପରେ ଆଜି ଗୋଟେ ମୋତେ ବି ଚାନ୍ସ ମିଳିଛେ, ସେଥିଲାଗି ମୁଇଁ ବି ବହୁତ ଖୁସି ଅନୁଭବ କରୁଛେ ଆଜି। ଯାହା ବି ହଉ, ମୋର ପୁରୁଣା ପାର୍ଟିକେ ଆଜି ଗୋଟେ ଚାନ୍ସ ମିଳିଲା। ଆଉ ସେ ପିଙ୍କୁ ଭାଇ ତାଙ୍କର କେନ୍ ପ୍ରୋଗ୍ରାମରେ ଯାଇଛନ୍, ଗୋଟେ ବ୍ୟାଣ୍ଡ ପ୍ରୋଗ୍ରାମ କହୁଥିଲେ।
ଅନୁପସ୍ଥିତିରେ।
ହଁ, ତାଙ୍କର ଅନୁପସ୍ଥିତିରେ ମୋତେ ଯେତେବେଳେ ଫୋନ୍ କଲା ଆସିଲି ଆଉ।
ବହୁତ ବଢ଼ିଆ କଥା। ତ ଦର୍ଶକମାନେ ଚାହେଁସନ୍ କି ଚନ୍ଦ୍ର ସାର୍ଙ୍କର କଣ୍ଠରୁ ସୁମଧୁର ଗୀତ ଗୋଟେ ଗୋଟେ ଶୁଣବାର୍ ଲାଗିନି। ତ ବିଜୟ ଅଫିସିଆଲ ଯମୁନାବାହାଲରେ ଫାର୍ଷ୍ଟ ଟାଇମ୍ ତାଙ୍କେ ଆମେ ଦେଖିଛୁଁ, ଆମର୍ ସାଙ୍ଗରେ ଅଛନ୍। ତ ନିଶ୍ଚୟ ଭାବରେ ତାଙ୍କର ଲୋକ ଯେନ୍ଟାକି ବିଜୟ ପାଖରେ ଗୀତ ଗୋଟେ ଏକା ଶୁଣାବେ।
ବିଜୟ ପାଖରେ ଗୀତ। ଦେଖ, ଆକ୍ଚୁଆଲି କାଣା ହେଇଛି କି ପାଖାପାଖି ବର୍ଷେ ଉପରେ ହେଇଗଲାନ ନାଇଁ କେଁ?
ବର୍ଷେ ଉପରେ।
ବର୍ଷେ 2 ବର୍ଷ।
2 ବର୍ଷ।
2 ବର୍ଷ।
2 ବର୍ଷ ରନିଂ।
2 ବର୍ଷ ରନିଂ ଚାଲୁଛି। ବହୁତ ଦିନ ବି ହେଇଗଲାନ। ଅବଶ୍ୟ ସେ ଗୀତ ମାନେ ଟିକେ ମୋର ହେତ୍କି ମନେ ନାଇଁ ପଡ଼ବାର୍। ବାକି ସେଟାକେ ନାଇଁ କେଁ ଆଜି ଯେତ୍କି ପଲେଇ ଆସିଛେ, ତ ସେ ଗୀତକେ ପୁଣି ଥରେ ଆର୍ ମନେ ପକାବାର ପଡୁଛେ ଆରେ।
ଓ, ହେନ୍ତା କେଁ? ତ ଯିବା ନିହାତି ଭାବରେ। ତ ବେଲେ ବହୁତ ଦିନରୁ ନେଇ ଶୁଣବାର୍ ନା ସେ ଶୁଣ ବୀରମଣି ମୋ ଦୁଃଖ କାହାଣୀ।
ଶୁଣ ବୀରମଣି ମୋ ଦୁଃଖ କାହାଣୀ, ଶୁଣ ବୀରମଣି ମୋ ଦୁଃଖ କାହାଣୀ। ମଣିପୁରେ ମୋ ଘର, ମଣିପୁରେ ମୋ ଘର, ମୁଁ ରାଜନନ୍ଦିନୀ। ଶୁଣ ବୀରମଣି ମୋ ଦୁଃଖ କାହାଣୀ, ଶୁଣ ବୀରମଣି ମୋ ଦୁଃଖ କାହାଣୀ। ପଦର ନାଟକରେ ନେଇ ଧରବାର ନା।
ନାଇଁ, ହୟ ହୟ ହୟ।
ଅଲଗା ଅଲଗା ଗୀତ ସେନ ରହିଯାଇଛେ। ତ ଇନର ଗୀତ ମାନେ ପ୍ରାୟ ଟିକେ ମନେ ନେଇ ପଡ଼ବାର୍, ତା ଟିକେ ଟିକେ ମନେ ପକେଇ ପକେଇ ଧରି ଦଉଛେ। ଯଦି ବି ଭୁଲ ଭଟକା ହେଇଗଲେ କ୍ଷମା କରବ।
ଦର୍ଶକ ବନ୍ଧୁକେ କ୍ଷମା ମାଗୁଛନ୍, କାରଣ ଯେ ବହୁତ ଦିନ, 2 ବର୍ଷ, ବିଗତ 2 ବର୍ଷ ପରେ କାଁ ଯାଏସି ନୂଆ ନାଟ ଚାଲିଲା ପରେ ନିହାତି ଭାବରେ ପୁରୁଣା ନାଟର ଗୀତ ମାନକେ ସବକେ ଭୁଲବାର ପଡ଼ସି।
କାଁ କରବ, କେତେ କଲେ ସେଭ୍ ରହିଥିବା ମୁଡ ଭିତରେ।
ମେମୋରି ବି ତ ଖରାପ ଅଛି। ତ ଚାଲନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା, ଆପଣମାନକେ ନିଶ୍ଚୟ ଭାବରେ ଛୋଟିଆ ଛୋଟିଆ କ୍ଲିପ୍ ଦେଖେମା। ତ ଆଗକେ ବଢ଼ମା, ଆଗକେ ବଢ଼ଲା ପରେ ଆମ ସମ୍ମୁଖରେ ଅଛନ୍ ରାଜା ଦିବ୍ୟଜ୍ୟୋତି। ତ କେନ୍ତା ଅଛନ୍ ମାମା?
ଭଲ ଅଛେ ମାମା।
ଭଗବାନ ଦୟାରୁ ଆଜି ପୁଣି ଥରେ ଭଗବାନର ଆଶୀର୍ବାଦ ହଉ କିମ୍ବା ଯେ ଆଜି ଚନ୍ଦ୍ରମଣି ଆସିଛନ୍ ଆମର ନାଟକେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ପୁରୁଣା ଯୋଡ଼ି।
ପୁରୁଣା ଯୋଡ଼ି, ହଁ। ତ ନିଶ୍ଚୟ ଭାବରେ ଛୋଟିଆ ଗୀତ ଗୋଟେ ଯିବାର କଥା, ବହୁତ ଦିନ ହେଲା ନାଇଁ ଶୁଣବା, ତ ଗୀତ ଗୋଟେ ଆଜି ଶୁଣମା।
କେଁ ଗୀତ ବୁଆ?
ଯାହା ବି ହଉ।
କହ ଲେକେ।
ଯାଣା ବି ହଉ, ଆପଣ ଯେନ୍ ଗୀତ ଚାଲିଛେ, ଭାଇରାଲ ଚାଲିଛେ ଏବେ, ଲାଷ୍ଟର ଯେନ୍ ଗୀତ ଦୁଇଟା, ଏବେ ଗୋଟେ କାଣା ନୂଆ ଗୀତ ଗୋଟେ ଚାଲିଛେ।
କେନ୍ଟାକୁ?
ଆଲାପ ସାଙ୍ଗରେ ଯାଉଛି କୁମୁଦି ମାଙ୍କ ପାଖରେ।
ସେଟା?
ହଁ।
ସେଟା ତ ଆକ୍ଚୁଆଲି ଆମ ନାଟର ଗୀତଟା ରହିছে।
ହଁ।
ଆକ୍ଚୁଆଲି ସେଟା ଆମର ଯେନ୍ ଲାଷ୍ଟ ସିନ୍କେ ଦର୍ଶକମାନକେ ଭଲ ଲାଗବାର ଲାଗି ଏକା ସେଟା ଗୋଟେ ପଦ ଗୁଆଯାଉଛେ।
ହଁ।
ତ ସେ ଜିନିଷଟା ତ ଅତି ଦିଟା 2 ଦିନ ହେଲା ବହୁତ ଭଲ ଲାଗୁଛେ ଯେ, ବାକି ସେ ଗୀତ ଆଜି ଅଡ଼ିସନରେ କିମ୍ବା ଆପଣଙ୍କର ଭିଡ଼ିଓରେ ଦେବୁ ବୋଲି ତ ହେତ୍କି ଖାସ୍ ନାଇଁ ଲାଗେ।
ଲାଗ୍ବା, ଲାଗ୍ବା, କାଁଚ କାଜେ।
ନାଟଟା ଏକା ଗାଇମୁ ବୋଇଲେ ଭଲ ଲାଗ୍ବା।
ହଁ, ଠିକ୍ ଅଛି, ତ ଯିମା, ସେ ନାଟର ଗୀତ ଗୋଟେ ବି ଯିମା। ତ ଯିମା ମାମା।
କେନ୍ ଗୀତଟା ଗାଇସି ବୋଲଛ ମୁଇଁ? ଆରେ ମୋ ନେତ୍ର ସମ୍ପତ୍ତି ଜୀବନେ କି ଥିବ ରେ, ଆରେ ମୋ ନେତ୍ର ସମ୍ପତ୍ତି, ନୟନ ପିତୁଳା ମୋର, ନୟନ ପିତୁଳା ମୋର, ସତେ କି ଫେରିବ ରେ, ଆରେ ମୋ ନେତ୍ର ସମ୍ପତ୍ତି ଜୀବନେ କି ଥିବ ରେ, ଆରେ ମୋ ନେତ୍ର ସମ୍ପତ୍ତି। ଏଇଟା ତ।
ଦର୍ଶକ ବନ୍ଧୁ, ତ ତାଙ୍କର ମୁହଁରୁ ଶୁଣିଲେ ଯେନ୍ଟାକି ଅଜୟ ମାମୁଁ ହାତରୁ ଯେତେବେଳେ ନିଧନ ହେଇ ସାରସି, ଆସିକର ଖବର ଶୁଣିଲା ପରେ ଭାବ ବିହ୍ୱଳ ହେଇକରି ଯେନ୍ ଗୀତ ଶୁଣିଲେ, ଆପଣମାନଙ୍କର ମନକେ ନିଶ୍ଚୟ ଭାବରେ ଛୁଇଁଥିବା। ତ ଆଗକେ ଧୀରେ ଧୀରେ ବଢ଼ମା, ଆଉ ଯେତେ ସବୁ ଅଛେ ନିଶ୍ଚୟ ଭାବରେ ସୁଟ୍ କର୍ମା। ବହୁତ ଦିନ ପରେ ଭ୍ଲଗ୍ ବି ନେଇ ଆସିଥି, ଯମୁନାବାହାଲ ନାଟକର ଭ୍ଲଗ୍ ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତ ଜୟ କଲା, ଜୟ କଳାକାର।
ହଁ ଗୁରୁ। ହେଲେ କଣ କରିବି? ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝାଇବା ଦାୟିତ୍ୱଟା ହେଉଛି ତମର। ବାସ୍, ଏ କଥାଟା ଯେମିତି ତମର ମନେ ରହିଲା।
ଠିକ ଅଛି ଗୁରୁ।
ଆଉ କଥାଟା ଯଦି ଏପଟ ସେପଟ ହେଇଗଲା, ଶଳା ଛାତିରୁ ତ କଲିଜାଟା କାଢି ଆଣି ବାହାରେ ଫୋପାଡ଼ି ଦେବେ, ବାହାରେ ଫୋପାଡ଼ି ଦେବେ।
ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ
ମଣିକର୍ଣ୍ଣିକା।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ଗୁରୁ।
ଯେମିତି ହଉ ନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ରେ, ଆସୁଛି।
ଠିକ ଅଛି ଗୁରୁ।
ଆସୁଛି ରେ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଏ ବୁଆ, ହଁ କରୁଛି।
ସାଉଣ୍ଡ ନାଇଁ।
ଯେ ଶୁନ ତ ଗୋ।
କୁହ ତ।
କହେମି କେଁ?
କହୁନା।
ସତେ କେଁ? ହେ ଗୋ।
ହଁ।
ଏ ଧନ।
ହଁ।
କାଣା ହେଇଗଲା ସଜନୀକେ? ବାଲାକେ ଦେଖିକରି ଯେ ହସି ଦେଉଥିଲା, ହସି ଦେଉଥିଲା। ତୋଫାନ ଭାଇକେ ଦେଖିକରି ଯେ ହସି ଦେଉଥିଲା, ହସି ଦେଉଥିଲା। ଏବେ ଆମକେ ଦେଖିକରି, ଏବେ ଆମକେ ଦେଖିକରି କାଁଜେ ମୁହଁ ଫୁଲେଇ ଦେଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଖାଅ ପରି ଝୋଲ।
ଚଢ଼ିଥିଅ ଟମାଟ ଝୋଲ।
ସତେ କେଁ? ହେ ଗୋ।
ହଁ।
ଏ ଧନ।
କହୁନ।
ଗୁମାନୀ ରେ ଗୁମାନୀ, ଗୁମାନ କରୁଛ କେତେ? ଲାଜ ସରମି ଲତା ମହକି ଯାଉଛ କେତେ? ଗିଣତି କିଚା, ଏ କିଚା, ଗିଣତି କିଚା। ଗୁମାନୀ ରେ ଗୁମାନୀ, ଗୁମାନ କରୁଛ କେତେ? ଲାଜ କରି ସରମି ଲତା ମହକି ଯାଉଛ କେତେ? ବିନା ତାକି ତାକି ଗିନା, ତାକି ଗିନା, ତାକି ଗିନା। ଇବା ଟଁ କଲେ ହେବାଟେ ପଁ କରୁଛେ ବୁଆ ରେ। ହଇ ଗୋ।
ହଁ।
ଯେ ଶୁନ ତ ଗୋ।
କୁହ ତ।
କହିବି କେନ୍?
ଛି।
ଏ ଦାଦା, ଛି କରୁଛେ ଦେଖ ତ।
ଛି କରୁଛନ୍?
ଛି, ଛି, ଛି ରେ ନନୀ ଛି। ଛି, ଛି, ଛି ରେ ନନୀ ଛି ରେ ଛି ରେ ଛି। ଛି, ଛି, ଛି ରେ ନନୀ ଛି, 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 ଛି। ଛି, ଛି, ଛି ରେ ନନୀ ଛି ରେ ଛି ରେ ଛି। ମନ କରୁଥିଲୁ ତାକେ ଧନ, ମନ କରୁଥିଲୁ ମତେ। ମନ କରୁଥିଲୁ ତାକେ ଧନ, ମନ କରୁଥିଲୁ ମତେ। ଏବେ କାଁ ହେଲା ଧନ ତୁଇ ମୁହଁ ଫୁଲେଇ ଦେଲୁ ସତେ? ଏବେ କାଁ ହେଲା ଧନ ତୁଇ ମୁହଁ ଫୁଲେଇ ଦେଲୁ ସତେ? ଛି, ଛି, ଛି ରେ ନନୀ ଛି, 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 ଛି। ଛି, ଛି, ଛି ରେ ନନୀ ଛି ରେ ଛି ରେ ଛି। ହା ଛି। ହା ଛି। ଦେଖନୁ। ହେ ଗୋ।
ହଁ।
ଯେ ଶୁନ ତ ଗୋ।
କୁହ ତ।
ଆମର ଗୁରୁ କାଁ ବେଲେ
ନାଇଁ, ନାଇଁ, ଆମେ କିଛି ବି ବୁଝିପାରୁନୁ।
ଛାଡ଼ ହୋ।
ଧର ହୋ।
ଧର୍ମି ହୋ।
ପାଡ଼ ହୋ।
କଣ୍ଟ୍ରୋଲ ହୋ। ଯେ ତମର ଫୋନ ନମ୍ବର ଟିକେ ଦେବ କେଁ?
ନାଇଁ, ନାଇଁ।
ବକା। ଦେଖ, ଚୁପ୍ ରେ। ଦେଖ, ଆଜ୍ଞା ଘରେ ମାଂସ ଦେଲା କେ ଝାଡ଼ି ଦେଲା, ଆର୍ ପା ପା ଢ ଢ କରି ଛାଣି ଦଉଛେ ଯେ, ଆର୍ ହେବାଟେ ଦେଖେଇ ଦଉଛେ। ହଁ, ତୁଇ ତ ଶୁନଲୁ ହେ, ଗଲୁ ନା।
ଏ, ଝିଅ ପିଲାମାନଙ୍କ ଆଗରେ ପାଡ଼ି ଦଉଛ, ଟିକେ ବି ଲଜା ଲାଗୁନି?
ଏ, ହଏ ଗୋ, ମୋରଟା ନେବ କେଁ ଗୋ?
କାଣା?
ଗୁଡ଼ାଖୁ।
ଇମା, ପାଗଳ ହେଇଗଲ ନା କଣ?
ପାଗଳ ନାଇଁ ସେ, ପୁରାପୁରି ବୟା ବି ହେଇଯାଇସି।
ହେଇଯାଅ।
ଯେ ତମେ ଟିକେ ସାଇଡ ହୁଅ ତ। ହଏ ଗୋ ଧନ, ତମକେ କରିଛେ ମନ।
ହଁ ଗୋ ଧନ। କିଣିଦେବି ତମକେ ପିଡ଼ିଆ ପାନ।
ସତେ କେ?
ଏ ଧନ।
ହଏ ଗୋ।
ତୁତେ ହେସ ଛନ ଛନ।
ଏ ନନୀ, ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଦିଲ ଗର୍ଜି ଯିବା। ଇ ଧୋବ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଛାତି ଫାଟି ଯିବା। ହେ ଗୋ, ଯେ ଶୁନା ତ ଗୋ।
କୁହ ତ।
କହେମି କେ?
କହୁନ।
ମୋର୍ ଗୁଟେ ଚ୍ୟାନେଲ ଅଛେ ଗୋ। ମୋର୍ ଚ୍ୟାନେଲର ନାଁ ହଉଛେ ଅମର ଭାଇ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ଆର୍ ଗୁଟେ ଚ୍ୟାନେଲର ନାଁ ହଉଛେ ମାଲପଡ଼ା ଷ୍ଟାର ୟୁଟ୍ୟୁବ ଚ୍ୟାନେଲ। ଆର୍ ଗୁଟେ ଚ୍ୟାନେଲର ନାଁ ହଉଛେ ବିଜୟ ଯମୁନାବାହାଲ ୟୁଟ୍ୟୁବ ଚ୍ୟାନେଲ। ଆମର ଇ ଚ୍ୟାନେଲକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ଏବେ ବଢ଼େଇ ଦଉଛନ୍ ନା, ଦେଖୁଛ ତ। ଆମର ଇ ଯମୁନାବାହାଲ ନାଟକଟା ଗଦଗଦି ଆସବା ନା। ହଇ ଗୋ! ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ବା? କିଏ ଘିନି ଦେଲା ବା? ଦାଦା, କ୍ୟା ବେଲୁ ଗୋ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଆରେ।
ମୁସ୍କାନ।
ମୁସ୍କାନ ଘିନି ଦେଲା। ସତେ କେ? ହେତିର୍ ଗୁନି ଲାଲ
ଲିପଷ୍ଟିକ। ନାଇଁ, ନାଇଁ, ମୁଁ କାଇଁ କିଣିଦେବି ମ?
କିଏ ସେ ଘିନି ଦେଲା ଗୋ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।